ସୁନ୍ଦରୀ ସ୍ତ୍ରୀକୁ ସାବଧାନ,ଭଲ ଲାଗୁନାହାନ୍ତି ସ୍ୱାମୀ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ସୁନ୍ଦରୀ ସ୍ତ୍ରୀକୁ ସାବଧାନ, ଆଉ ଭଲ ଲାଗୁନାହାନ୍ତି ସ୍ୱାମୀ। ପ୍ରେମିକ ପାଇଁ ସ୍ୱାମୀକୁ ହତ୍ୟା। ସୁନ୍ଦରୀ ସ୍ତ୍ରୀକୁ ଭଲ ଲାଗୁନଥିଲା ସ୍ୱାମୀ। ପୁଣି ସାମ୍ନାକୁ ଆସିଲା ଦୁଇ ମୁସ୍କାନଙ୍କର କାହାଣୀ। ହଁ ଆଜ୍ଞା, ମୁସ୍କାନଙ୍କୁ କିଏ ବା ନ ଜାଣେ? ମୁସ୍କାନର ନାଁ ଶୁଣିଲେ ଆଜିର ସ୍ୱାମୀମାନଙ୍କର କଲିଜା ଥରିଯାଏ। ଦେଶବାସୀ ମୁସ୍କାନ ସାହିଲର କଥା ମନରୁ ନ ଲିଭୁଣୁ ପୁଣି ସାମ୍ନାକୁ ଆସିଛି ଆଉ ଏକ ସୁନ୍ଦରୀ ସ୍ତ୍ରୀର କଳା କାରନାମା। ପ୍ରଥମେ ଡ୍ରଗ୍ସ ଓ ପରେ ଛୁରୀ ଭୁସି ହତ୍ୟା କରି ଖଣ୍ଡ ଖଣ୍ଡ କରି ଗୋଟିଏ ଡ୍ରମ୍ରେ ଭର୍ତ୍ତି କରିଥିଲେ। ପୁଣି ଗୋଟିଏ ସମାନ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ ଚକିତ କରିଦେଇଛି। ହରିୟାଣାର ଭିୱାନୀ ଜିଲ୍ଲାର ଏହି ଘଟଣାଟି। ପ୍ରେମିକ ସହ ମିଶି ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ସ୍ୱାମୀକୁ। ସ୍ୱାମୀ ପ୍ରବୀଣଙ୍କୁ ହତ୍ୟା କରିବା ପରେ ଏକ ବସ୍ତାରେ ପୁରାଇ ବାଇକ୍ରେ ନେଇ ଡ୍ରେନ୍ରେ ଫିଙ୍ଗି ଦେଇଥିଲେ। ହତ୍ୟାର 3 ଦିନ ପରେ ପୋଲିସ ଡ୍ରେନ୍ରୁ ପ୍ରବୀଣଙ୍କ ଗଳିତ ମୃତଦେହକୁ ଜବତ କରିଥିଲା। ଘଟଣାର ଅଧିକ ତଦନ୍ତ ପରେ ସ୍ତ୍ରୀ ରବିନା ଓ ପ୍ରେମିକ ସୁରେଶକୁ ଗିରଫ କରିଛି ପୋଲିସ। ପ୍ରେମିକ ସହ ସ୍ତ୍ରୀକୁ ସ୍ୱାମୀ ପ୍ରବୀଣ ଆପତ୍ତିଜନକ ଅବସ୍ଥାରେ ନିଜ ବେଡ୍ ରୁମ୍ରେ ଦେଖିଦେଇଥିଲା। ସେହି ଘଟଣାକୁ କେନ୍ଦ୍ର କରି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ସ୍ତ୍ରୀ ରବିନା ପ୍ରେମିକକୁ ପାଇବା ଆଶାରେ ପ୍ରେମିକ ସହ ମିଶି ସ୍ୱାମୀ ପ୍ରବୀଣକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ମାଷ୍ଟର ପ୍ଲାନ୍ ତିଆରି କରିଥିଲା। ପ୍ରବୀଣ ଘରେ ନଥିବା ବେଳେ ପ୍ରେମିକ ସହ ସବୁଦିନ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଉଥିଲା। ହଠାତ୍ ପ୍ରବୀଣ ଆସିଯିବାରୁ ସୁନ୍ଦରୀ ସ୍ତ୍ରୀର କାରନାମାକୁ ନିଜ ଆଖିରେ ଦେଖିଦେଇଥିଲା ଆଉ ସ୍ତ୍ରୀ ନିଜ ଓଢ଼ଣୀରେ ସ୍ୱାମୀର ଗଳା ଚିପି ମାରିଦେଇଥିଲା। ଯେମିତି କିଛି ଘଟଣା ଘଟିନି, ମୃତଦେହକୁ ନିଜ ଘରେ ରଖି ଅତି ସରଳ ଭାବରେ ଦିନ ସାରା ବିତାଇଲେ। ରାତି ହେଲା ପରେ ସ୍ୱାମୀର ମୃତଦେହକୁ ପ୍ରେମିକ ସହ ବାଇକ୍ରେ ନେଇ ଡ୍ରେନ୍ରେ ଫିଙ୍ଗି ଦେଇଥିଲେ। ଟିକେ ଦେଖନ୍ତୁ ଏ ସିସିଟିଭି ଫୁଟେଜକୁ। ସେହିଭଳି ଆଉ ଏକ ସୁନ୍ଦରୀ ସ୍ତ୍ରୀଙ୍କ କାରନାମା ସାମ୍ନାକୁ ଆସିଛି। 4 ମାସ ତଳେ ବିବାହ ହୋଇଥିଲେ। ସଂସାର ଗଢ଼ିବାକୁ ସ୍ୱପ୍ନ ଦେଖିଥିଲେ ନବବିବାହିତା ସ୍ୱାମୀ। ପ୍ରେମିକ ସହ ମିଶି ସ୍ୱାମୀ ରକ୍ତରେ ହୋଲି ଖେଳିଛି ଏହି ସୁନ୍ଦରୀ ସ୍ତ୍ରୀ। ସ୍ୱାମୀ ପେଟରେ ଭଙ୍ଗା ମଦ ବୋତଲ ପୁରାଇ ଅତି ନିର୍ମମ ଭାବେ ହତ୍ୟା କରିଛି ସ୍ତ୍ରୀ। ଥରେ କି ଦୁଇଥର ନୁହେଁ, ପୁରା 36 ଥର ମଦ ବୋତଲକୁ ଭୁସି ହତ୍ୟା କରିଛି ପିଶାଚିନୀ ସ୍ତ୍ରୀ। ମୃତକ ସ୍ୱାମୀ ଜଣକ ହେଉଛନ୍ତି ରାହୁଲ ପାଣ୍ଡେ। ପ୍ରେମିକ ସହ ମିଶି ରାହୁଲକୁ ହତ୍ୟା ଯୋଜନା କରିଥିଲା ସ୍ତ୍ରୀ। ଗୁରୁବାର ଦିନ ମାର୍କେଟିଂ ସାରି ଖାଇ ପିଇ ଘରକୁ ଫେରୁଥିଲେ ସ୍ୱାମୀ ସ୍ତ୍ରୀ। ପୂର୍ବ ଯୋଜନା ଅନୁଯାୟୀ ବାଟରେ ଜାଣିଶୁଣି ନିଜ ଚପଲକୁ ଖସାଇବା ଆଳରେ ବାଇକ୍ ଅଟକାଇବାକୁ କହିଥିଲା ସ୍ତ୍ରୀ। ପୂର୍ବରୁ ଲୁଚି ରହିଥିବା ସ୍ତ୍ରୀର ପ୍ରେମିକ ଓ ତାର ଦୁଇ ସାଙ୍ଗ ମିଶି ରାହୁଲକୁ ଏକ ଭଙ୍ଗା ବିୟର ବୋତଲରେ 36 ଥର ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ରାହୁଲଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣା ପରେ ପ୍ରେମିକ ସହ ଫେରାର ହୋଇଯାଇଥିଲା ଏ ସୁନ୍ଦରୀ ସ୍ତ୍ରୀ। ଗତ ରବିବାର ଦିନ ରାହୁଲଙ୍କ ମୃତଦେହକୁ ପୁଲିସ ଜବତ କରି ତଦନ୍ତରେ ସ୍ତ୍ରୀ ଓ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୁଲିସ ସୂତ୍ରରୁ ପ୍ରକାଶ। Bureau report, news Lakshmi 7।